କରିବ ଦିନେ ଦୁଇ ଦିନ ଭିତରେ। ଯେହେତୁ ଆମର ଗୋଟିଏ ରାଷ୍ଟ୍ରୀୟ ଶୋକ ଗତକାଲି ହେଇଗଲା ମନୋହର ପାରିକରଙ୍କର ଦେହାନ୍ତ ପରେ, ସେଥିପାଇଁ ଟିକେ ବିଳମ୍ବ ଘଟିଛି। ଦିନେ ଦୁଇ ଦିନ ଭିତରେ ବିଜେପିର ପ୍ରାର୍ଥୀ ତାଲିକା ଘୋଷଣା ହେଇଯିବ।
ଦଳର ଏଥରକ ନିର୍ବାଚନୀ ରଣନୀତି କ'ଣ ରହିବ? କ'ଣ ଟାର୍ଗେଟ କରିକି ଦଳ ଏଥର ନିର୍ବାଚନକୁ ଓହ୍ଲେଇବ?
ଦେଖନ୍ତୁ, ଗୋଟିଏ ମାତ୍ର ରଣନୀତି, ସିଏ ହେଉଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚାହେଁ ଲୋକମାନଙ୍କର ସୁବିଧା ଚାହେଁ, କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ଏଭଳି ଏକ ସରକାର ଚାଲିଛି, ସେ ସରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋପ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ିବ। ନୂଆ ଓଡ଼ିଶା ଗଢ଼ିବା, ଓଡ଼ିଶାରୁ ବିଜୁ ଜନତା ଦଳ କୁସଂସ୍କାରୀ ଶାସନକୁ ଅନ୍ତ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଏକମାତ୍ର ଲକ୍ଷ୍ୟ।
ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର 18 ବର୍ଷର ଶାସନ, ଆଉ ଗୋଟିଏ ପଟେ ଅମିତ ଶାହଙ୍କର 120 ସିଟ୍ର ଆହ୍ୱାନ, କ'ଣ ଜିତିବ?
ଦେଖନ୍ତୁ, ଏଥିରେ 120 ସିଟ୍ ଏଇଥିପାଇଁ ହେବ, ଆଜି ଓଡ଼ିଶାରେ ଡାକ୍ତରଖାନାରେ ଡାକ୍ତର ନାହିଁ, ଆଜି ସ୍କୁଲରେ ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି। ଆଜି ଆପଣ ଦେଖନ୍ତୁ, ଏଠି କେନ୍ଦ୍ର ପଠାଉଥିବା 1,38,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆଜି ରାଜ୍ୟ ସରକାର ବନ୍ଦ କରିକି ରଖିଛି। ଆଜି କୋଷ୍ଟାଲ ହାଇୱେ ଭଳି ବଡ଼ ପ୍ରକଳ୍ପକୁ ରାଜ୍ୟ ସରକାର ବନ୍ଦ କରି ରଖିଛି। ଆଜି ରେଳବାଇ କ୍ଷେତ୍ରରେ ପାଖାପାଖି 12,220 କୋଟି ଟଙ୍କା, 1020 କିଲୋମିଟର ରାସ୍ତା ପାଇଁ ଟଙ୍କା ପଡ଼ିକି ରହିଛି, ଜମି ଅଧିଗ୍ରହଣ ହୋଇପାରୁନି, କାମ ହୋଇପାରୁନି। ଆଜି ଜଳସେଚନର 600 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି 1700 କୋଟି ଟଙ୍କାରେ ପହଞ୍ଚିଲାଣି, ଗୋଟିଏ ବି ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ଆପଣ କେଉଁ କଥା କହିବେ? 35 ଲକ୍ଷ ଯୁବକ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଗତ 10 ବର୍ଷ ଭିତରେ ନାଁକୁ ଦରଜ କରିଥିଲା ବେଳେ ମୋଟେ 11,000 ଲୋକଙ୍କୁ ଏମାନେ ଚାକିରି ଦେବାରେ ସଫଳ ହୋଇଛନ୍ତି। ତେଣୁ ଇଏ ଗୋଟିଏ ସରକାର ଏବଂ ପିସି ସରକାର, ଇଏ ପିସିରେ ପରିପୂର୍ଣ୍ଣ। ଯେତେବେଳେ କେନ୍ଦ୍ର ସରକାର ପାଇଖାନା ଯୋଜନାରେ ଘରକୁ ପଇସା ଦେଲେ, ତା ଦେହରେ ମଧ୍ୟ ଏମାନେ ପିସି ନେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ପିସି ନେଉଛନ୍ତି। ଆପଣ ଯେକୌଣସି ଜିନିଷରେ ହାତ ମାରିତେ ଦେଖିବେ, ପ୍ରତ୍ୟେକ କଥାରେ ଇଏ ପିସି ସରକାର, ତଳେ ଏ ସରକାର ଆଉ କିଛି ନାହିଁ। ସଦ୍ୟ 2 ଦିନ ତଳେ ଯେଉଁ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ଘୋଷଣା କଲେ, ଆପଣ ଦେଖିବେ ଅଧିକାଂଶ ଲୋକଙ୍କୁ ବଦଳି ଦେଇଛନ୍ତି। କାହିଁକି ନା ଗୋଟିଏ ରିପୋର୍ଟ ମଧ୍ୟ ଗତକାଲି ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଆପଣ ଦେଖିବେ ସେଥିରେ ଜଣାଯାଉଛି ଯେ କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ, ଲୋକମାନଙ୍କ ପାଖରେ ପଇସା ପହଞ୍ଚୁନାହିଁ। ଫାଇଲିନ୍ ସମୟରେ ଲୋକମାନଙ୍କୁ ମାନେ ଯେଉଁଭଳି ଭାବରେ ସହାୟତା ଦେବା କଥା ଦେଇନାହାନ୍ତି। ତେଣୁ ଅନେକ ଗୁଡ଼ିଏ ଜାଗାରେ ଏ ଘଟଣା ଏଭଳି ଭାବରେ ହେଇଛି ଯେଉଁଥିରେ ରାଜ୍ୟରେ ଥିବା ସରକାର ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛି। ବର୍ତ୍ତମାନ ସେ ବିଫଳତାକୁ ନେଇକରି ଭାରତୀୟ ଜନତା ପାର୍ଟି ଯାଉଛି, ଓଡ଼ିଶାର ଯୁବକ ମୁହଁରେ ହସ ଫୁଟେଇବ, ଗରିବ ଦୁଃଖୀ ଆଖିରୁ ଲୁହ ପୋଛିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ଏ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମିଶନ 120 କରିବାକୁ ଯାଉଛି।
ଯାହା ଚର୍ଚ୍ଚା ହେଉଛି, ଯେଉଁ ମୋଦିଙ୍କର ଯେଉଁ ହାୱା ରହିଛି ସେଠି, ସେଇଟା ଏଠି ନବୀନଙ୍କର ଯେଉଁ ଯୋଜନା ଆଗରେ ସବୁ ଫେଲ୍ ମାରିବ।
ଦେଖନ୍ତୁ, ଗତକାଲି ମୁଖ୍ୟ ଗୁଇନ୍ଦା ବିଭାଗର ରିପୋର୍ଟ ଏ କଥାକୁ ପଦାରେ ପକାଉଛି ଯେ ଯୋଜନା କୌଣସି ପ୍ରକାର ହେଉନି, ଯାହା କାରଣରୁ ଆଜି ମୁଖ୍ୟମନ୍ତ୍ରୀ ଆଉ ଗୋଟିଏ ସିଟ୍ରେ ଲଢ଼ିବା ପାଇଁ ଚିନ୍ତା କରୁଛନ୍ତି। 19 ବର୍ଷ ଶାସନ କଲା ପରେ ଆଜି ଚିନ୍ତା କରୁଛନ୍ତି ଆଉ ଗୋଟିଏ ସିଟ୍ରେ ଲଢ଼ିବେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜୁ ଜନତା ଦଳ କେତେ ହତାଶ, ଲୋକ ତାକୁ ଆଉ ଭୋଟ ଦେବେ ନାହିଁ। ଯେଉଁ ରାଜ୍ୟର ମୁଖିଆ ନିଜେ ଅସୁରକ୍ଷିତ ମନେ କରୁଛନ୍ତି, ସେଠି ଆଉ କ'ଣ ଚିନ୍ତା କରାଯାଇପାରେ?
ଯାହା ଘୋଷଣା ହେଉଛି କି ବିଜେପି ମଧ୍ୟ ବହୁତ ନୂଆ ମୁହଁକୁ ଏଥର ସୁଯୋଗ ଦେଉଛି, କେତେ ଦୂର ସତ ଏଇଟା?
ଆପଣ ଦୁଇ ଦିନ, ଦିନେ ଦୁଇ ଦିନ ଭିତରେ ଯେତେବେଳେ ପ୍ରାର୍ଥୀ ତାଲିକା ଆପଣମାନଙ୍କ ଆଗକୁ ଆସିବ, ଆପଣ ଜାଣିପାରିବେ ଭାରତୀୟ ଜନତା ପାର୍ଟି ଗୋଟେ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁଁ ପାଇଁ କାମ କରେନି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେଶ ପାଇଁ କାମ କରେ। କିଏ ବି ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତା ପାଇଁ କାମ କରେ। ତ ଯଦି ଅନେକ ଯୋଗ୍ୟତମ ବ୍ୟକ୍ତି ଆସିବେ, ଦଳରେ ପ୍ରାର୍ଥୀ ହେଇକରି କାମ କରିବେ, ତା ପାଇଁ ଭାରତୀୟ ଜନତା ପାର୍ଟି କାମ କରିବ। ଭାରତୀୟ ଜନତା ପାର୍ଟିର ଗୋଟିଏ ଲକ୍ଷ୍ୟ ଓଡ଼ିଶାବାସୀଙ୍କୁ ସେବା କରିବା, ଦୁର୍ନୀତି ଭ୍ରଷ୍ଟାଚାର କବଳରୁ, ନବୀନ ସରକାର କବଳରୁ ଓଡ଼ିଶାକୁ ମୁକ୍ତ କରିବା, ଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ଦଳ ତରଫରୁ ଏଥର ଷ୍ଟାର କ୍ୟାମ୍ପେନର କିଏ ରହିବେ?
ନିଶ୍ଚିତ ଭାବରେ ବହୁତ ଷ୍ଟାର କ୍ୟାମ୍ପେନର ଅଛନ୍ତି। ଆମର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବର୍ତ୍ତମାନ ବୈଜୟନ୍ତ ପଣ୍ଡା, ଏ ସମସ୍ତେ, ଦାମ ରାଉତ, ଏ ସମସ୍ତେ ନିଶ୍ଚିତ ଭାବରେ ଦଳର ଷ୍ଟାର କ୍ୟାମ୍ପେନର ରହିବେ। କେନ୍ଦ୍ରରୁ ମଧ୍ୟ ଅଧିକାଂଶ ନେତା ଆସିବେ। ତେଣୁ କ୍ୟାମ୍ପେନିଂ ବର୍ତ୍ତମାନ ଆପଣ ଦେଖିବେ ପାଖାପାଖି 70ରୁ ଅଧିକା ସିଟ୍ରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଭିନ୍ନ ସାଧାରଣ ସଭା, ବିଜୟ ସଂକଳ୍ପ ସଭା କରିସାରିଲାଣି। ତେଣୁ ଷ୍ଟାର କ୍ୟାମ୍ପେନରର ଅଭାବ ଭାରତୀୟ ଜନତା ପାର୍ଟିରେ ନାହିଁ, ବହୁତ ଲୋକ ଅଛନ୍ତି ଷ୍ଟାର କ୍ୟାମ୍ପେନିଂ କରିବା ପାଇଁ।
ଆଚ୍ଛା, କେଉଁଠି ନା କେଉଁଠି ମୋଦିଜୀଙ୍କୁ କିଛି ଭୟ ରହିଛି କି ଓଡ଼ିଶାରେ, ସେଥିପାଇଁ ବାରମ୍ବାର ସେ ଓଡ଼ିଶା ଗସ୍ତ କରୁଛନ୍ତି? ଯାହା ଆମେ ଦେଖିବା କି ନିକଟରେ ସେ ଅନେକ ଥର, ଜଣେ ପ୍ରଧାନମନ୍ତ୍ରୀ ଅନେକ ଥର ଓଡ଼ିଶା ଆସି ସାରିଲେଣି, ୟା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ?
ଦେଖନ୍ତୁ, ଏହାର ଏକମାତ୍ର କାରଣ ହେଉଛି ଓଡ଼ିଶା ପଛେଇ ଯାଉଥିବା, କେନ୍ଦ୍ର ଦେଉଥିବା ବ୍ୟାପକ ପତ୍ର ଓଡ଼ିଶାରେ ଖର୍ଚ୍ଚ ନ କରିପାରୁଥିବା। ଭାରତବର୍ଷର ବିକାଶର କଥା ଆମେ ଚିନ୍ତା କଲାବେଳେ ଓଡ଼ିଶାର ବିକାଶର ମଧ୍ୟ ଆବଶ୍ୟକତା ଅଛି। ଓଡ଼ିଶା ବିକଶିତ ହୋଇପାରୁନି, ଓଡ଼ିଶାକୁ ଯେତେ ଅର୍ଥ ଆସୁଛି ସେ ପଡ଼ିକି ରହୁଛି। ତେଣୁ ବାରମ୍ବାର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶା କେମିତି ବିକଶିତ ହେବ, ଆଉ ବିକଶିତ ହେବା ପାଇଁ ଏଠିକାର ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର ଗଲେ ଏଠି ବିକାଶ ହୋଇପାରିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆସୁ, ସେଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି ଓଡ଼ିଶାକୁ ବିକାଶ ଦିଗରେ ନେବା ପାଇଁ।
ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ମୋଦି ସରକାର, ଓଡ଼ିଶାରେ ମୋଦି ସରକାର ହେବା ଦରକାର। ଦୁଇଟି ଜାଗାରେ ଡବଲ ଇଞ୍ଜିନ୍ ସରକାର ହେଲେ ତେଜ ଗତିରେ ବିକାଶ ଆଗକୁ ଯିବ।
ଆଚ୍ଛା, ଦଳର ଏଥରକ କ'ଣ ରହିବ ରଣନୀତି, କ'ଣ ରହିବ ଇଲେକ୍ସନ ଜିତିବା ପାଇଁ, କ'ଣ ରଣନୀତି?
ଗୋଟିଏ ରଣନୀତି, ଦୁଃଖୀ ଆଖିରୁ ଲୁହ ପୋଛିବୁ, ଯୁବକ ହାତକୁ ରୋଜଗାର ଦେବୁ। ଆଜି ଜମି ପଟ୍ଟା ଯାହାକୁ ନାହିଁ ତାକୁ ଜମି ପଟ୍ଟା ଦିଆଯିବ, ପକ୍କା ଘର ଦିଆଯିବ, ଯୁବକ ହାତକୁ ରୋଜଗାର ଦିଆଯିବ, ଗୋଟିଏ ଗାଁ ପାଖରେ ଡାକ୍ତରଖାନାର ସୁବିଧା ଦିଆଯିବ, ଜଳସେଚନ ବ୍ୟବସ୍ଥା କରାଯିବ, ଅଳ୍ପ ପଇସାରେ ବିଜୁଳି ଯୋଗାଇ ଦିଆଯିବ। ସମସ୍ତ ପ୍ରକାର ସୁଖ ସୁବିଧା ଲୋକମାନଙ୍କ ପାଖରେ ରହିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।
ତେବେ ଦଳ ପ୍ରାର୍ଥୀ ଡିସାଇଡ୍ କରିବାରେ ବା ପ୍ରାର୍ଥୀ ତାଲିକା ପ୍ରକାଶ କରିବାରେ ଏତେ ଲେଟ୍ କାହିଁକି କରୁଛି?
କିଛି ଆବଶ୍ୟକ ନାହିଁ। ବହୁତ ଆଗରୁ ମୁଁ କହିଲି ଆପଣଙ୍କୁ, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ କାମ କରୁଛନ୍ତି ସେମାନେ ବୁଥ୍ ସ୍ତରରେ ପ୍ରତ୍ୟେକ ଦିନ ଜଣେ ଜଣେ ମୋଦି ଭାବରେ କାମ କରୁଛନ୍ତି ପ୍ରତ୍ୟେକ ବୁଥରେ। ତେଣୁ କେବଳ ପ୍ରାର୍ଥୀର ଘୋଷଣା ଗୋଟେ ଔପଚାରିକତା, ଯେହେତୁ ଗୋଟେ ନୋମିନେସନ୍ କରାଯିବ, ତେଣୁ ତା ସାଙ୍ଗରେ ଆର ବହୁତ ବେଶୀ କିଛି ଫରକ ପଡ଼ିବ ନାହିଁ।
ବର୍ତ୍ତମାନ ଯେଉଁ ଦାମବାବୁ ଆଉ ବୈଜୟନ୍ତ ବାବୁ ଦୁଇ ଜଣ ଯାକ ଦଳରେ ଯୋଗ ଦେଲେ, ସେ ତାଙ୍କର ଯେଉଁ ସ୍ଥାନ କ'ଣ ରହିବ ଦଳରେ?
ଦେଖନ୍ତୁ, ବୈଜୟନ୍ତ ବାବୁ ତ ବର୍ତ୍ତମାନ ଦୁଇ ଜଣ ଯାକ ଆମ ଦଳର ଷ୍ଟାର ପ୍ରଚାରକ। ଆଉ ଦାମବାବୁ ବର୍ତ୍ତମାନ ଆସିଲା ପରେ ଆପଣ ଦେଖିବେ ପ୍ରତ୍ୟେକ ଦିନ 5ଟି 6ଟି ଲେଖା ସଭା କରୁଛନ୍ତି ବୁଲି ବୁଲିକିରି। ବୈଜୟନ୍ତ ବାବୁଙ୍କୁ ତ କେନ୍ଦ୍ରୀୟ ଉପସଭାପତି ଏବଂ ଆପଣଙ୍କର ମୁଖପାତ୍ର ଦାୟିତ୍ୱ ଦିଆଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ସମ୍ମାନିତ କରିଛି, ସ୍ୱାଗତ କରିଛି।
ସାର୍, ହଠାତ୍ ସେମାନେ ଦଳକୁ ଆସିଲେ ଏବଂ ତାଙ୍କୁ ଏତେ ବଡ଼ ବଡ଼ ପୋଜିସନ୍ ଦିଆଗଲା, ତ ଦଳରେ ଯେଉଁମାନେ ରହିଛନ୍ତି ଆଗରୁ, ତ ତାଙ୍କ ଭିତରେ ଟିକେ କେଉଁଠି ଅସନ୍ତୋଷ ଭାବ ରହିଛି ବୋଲି ଆପଣ କହିବେ କି?
ବିଲକୁଲ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିଥିଲି ଯେ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ପାର୍ଟି। ଏଥିରେ ଆର ବେସ୍ଟା ହେଉଛି କ୍ୟାଡର। କ୍ୟାଡରର ସବୁବେଳେ ଲକ୍ଷ୍ୟ ଭାରତବର୍ଷର ଉନ୍ନତି। ଆମ ଦଳକୁ ଯେତେ ଲୋକ ଆସିବେ ସମସ୍ତଙ୍କୁ ଆମେ ସାଦରେ ସ୍ୱାଗତ କରିବୁ, ତାଙ୍କୁ ସମ୍ମାନିତ କରିବୁ। ଏଥିରେ ଆମେ ଆନନ୍ଦିତ ହେବୁ, ଆମେ କେହି ଦୁଃଖିତ ହେବୁ ନାହିଁ।
ପରିଶେଷରେ ମିଶନ 2019 ବିଜେପି ପାଇଁ କେମିତି ରହିବ?
ମିଶନ 2019 ବିଜେପି ପାଇଁ ବଢ଼ିଆ ରହିବ। ଆମେ ବିଜୟ ପ୍ରାପ୍ତ କରିବୁ, ଓଡ଼ିଶାରେ ସରକାର କରିବୁ, ଓଡ଼ିଶାର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର କରି ଏକ ନୂଆ ଓଡ଼ିଶା ଗଠନ କରିବୁ। ଓଡ଼ିଶା ସରକାର ବଦଳିବା ଦରକାର, ମୋଦି ଫିର୍ ଏକ ବାର ମୋଦି ସରକାର, ଏଇ ଲକ୍ଷ୍ୟ ନେଇ ଆମେ କାମ କରିବୁ।
ବିଜେପିର ଆଗାମୀ ମୁହଁ କିଏ, ଧର୍ମେନ୍ଦ୍ର ପ୍ରଧାନ ଆଉ କିଏ?
ଦେଖନ୍ତୁ, ତାହା କେନ୍ଦ୍ରୀୟ କମିଟି ନେଇଥାଏ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଓଡ଼ିଶାର ସୁଖ ଦୁଃଖରେ ବିଭିନ୍ନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ହିଁ ସମ୍ମୁଖରେ ଛିଡ଼ା ହେଇଛନ୍ତି। ଜନମାନସର ନେତା ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଆମ ଦଳର ନିର୍ଣ୍ଣୟ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ ନେଇଥାଏ। କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ ଉଚିତ ସମୟରେ ତାର ନିର୍ଣ୍ଣୟ କରିବ।
ଧନ୍ୟବାଦ ସାର୍। ତ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ଯିଏ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ ବିଜେପିର ରଣନୀତିକୁ ନେଇ, ଆଗାମୀ ନିର୍ବାଚନକୁ ନେଇ କ'ଣ ରହିବ ବିଜେପିର।